କୁଚିଣ୍ଡାରେ ବିଦ୍ୟା ବିକାଶ ଅନୁଷ୍ଠାନ ପକ୍ଷରୁ କ୍ୟାରିୟର କାଉନସେଲିଂ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲ୍ରେ ସମ୍ବଲପୁର ବିଦ୍ୟା ବିକାଶ ଅନୁଷ୍ଠାନ ପକ୍ଷରୁ ରବିବାର ଏକ କ୍ୟାରିୟର କାଉନସେଲିଂ ତଥା ବିକାଶ ସେତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ବିକାଶ ଅନୁଷ୍ଠାନ ସମୂହ ଚେୟାରମ୍ୟାନ୍ ଜି ଭାସ୍କର ରାଓ ଏବଂ ନିର୍ଦ୍ଦେଶକ ଜି ରାମକୃଷ୍ଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା କାର୍ଯ୍ୟକ୍ରମରେ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ମୁଖ୍ୟ ପ୍ରଶାସନିକ ଅଧିକାରୀ ସଞ୍ଜୀବ କୁମାର ବାବୁ ସଭାପତିତ୍ୱ କରିଥିଲେ। ସମାଜସେବୀ ତଥା ସମ୍ବଲପୁରର ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଳ କର ଓ ଚନ୍ଦନୀମାଲ ହୀରାଧର ଯୁବକ ସଂଘ ହାଇସ୍କୁଲ ପ୍ରଧାନ ଶିକ୍ଷକ କମଳଲୋଚନ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ କହିଥିଲେ ଯେ ବିକାଶ କେବଳ ଶିକ୍ଷାନୁଷ୍ଠାନ ଭିତରେ ସୀମିତ ନ ରହି ଏକ ପରିବାର ଭାବେ ପ୍ରତିଷ୍ଠା ଲାଭ କରିଛି। ତେଣୁ ତାର ଏଭଳି ଅଭିନବ କାର୍ଯ୍ୟକ୍ରମ ଦ୍ୱାରା ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ ପାଇଁ ସହାୟକ ହୋଇଥିବା କହିଥିଲେ। ବିକାଶ ସିନିୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷା ପୁଷ୍ପିତା ପଣ୍ଡା, ଅଧ୍ୟାପକ ମନୋରଞ୍ଜନ ମିଶ୍ର, ଅଧ୍ୟାପକ ଅନୁରାଗ ସିହ୍ନା ସୂଚନା ଓ ପ୍ରଯୁକ୍ତିବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା ଟେକ୍ନୋଲୋଜିର ଅଗ୍ରଗତି ସମ୍ପର୍କରେ ଆଲୋଚନା କରି ଛାତ୍ରଛାତ୍ରୀ ରିଲ୍ସ ଛାଡ଼ି ଆପ୍ଲିକେସନ ନିର୍ମାଣ କରିବାକୁ ପରାମର୍ଶ ଦେଇ କିଭଳି ନିଜର ଉତ୍ତମ ଭବିଷ୍ୟତ ଗଠନ କରିପାରିବେ କହିଥିଲେ। ଏହି ଅବସରରେ ବିଦ୍ୟା ଅନ୍ୱେଷା ମାଧ୍ୟମରେ ହୋଇଥିବା ସମ୍ବଲପୁର ଜିଲ୍ଲାର ବିଭିନ୍ନ ପ୍ରାଥମିକ ସ୍କୁଲ, ହାଇସ୍କୁଲ ଓ ଯୁକ୍ତ ଦୁଇ ସ୍ତରୀୟ କୁଇଜ୍ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏତଦ୍ବ୍ୟତୀତ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଉପଢୌକନ ଦେଇ ଗୁରୁଶ୍ରେଷ୍ଠ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିକାଶ ଅନୁଷ୍ଠାନର ମାର୍କେଟିଂ ମ୍ୟାନେଜର ସୁବଳ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ବାମରା, ଜମନକିରା, ରେଙ୍ଗାଲି ବ୍ଲକ, କୁଚିଣ୍ଡା ଏନ୍ଏସି ଅଧୀନସ୍ଥ ବିଭିନ୍ନ ଶିକ୍ଷାନୁଷ୍ଠାନର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ।
ନମସ୍କାର, ମୁଇଁ ଡକ୍ଟର ପୁଷ୍ପିତା ପଣ୍ଡା, ମୁଇଁ ପ୍ରିନ୍ସିପାଲ୍ ଅଛେ ସିନିୟର ସେକେଣ୍ଡାରୀ ବିଦ୍ୟା ବିକାଶ ସମ୍ବଲପୁରରେ। ଆଜି ଆମେ କୁଚିଣ୍ଡା ମାଟିକେ ଆସିକିରି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ, କାହିଁକରି ଆମର ବିଶ୍ୱାସ ଯେ ପ୍ରତି ଛୁଆ ଉପରେ ତାଙ୍କର ନିହାତି କିଛି ନା କିଛି ଟ୍ୟାଲେଣ୍ଟ ଥିସି, ଆଉ ସେଟା ଆମେ ଆଜ୍ ଏ ଟିଚର୍ ଆମକୁ ଟିକେ ତାଙ୍କୁ ଏକ୍ସପ୍ଲୋର୍ କରବାକେ ପଡ଼୍ସି। ଆଜି ଆମେ ଗୋଟେ କ୍ୟାରିୟର କାଉନସିଲିଂ ସେସନ୍ ଅର୍ଗାନାଇଜ୍ କରିଥିଲୁ ବିଦ୍ୟା ବିକାଶ ସମ୍ବଲପୁର ତରଫରୁ। ବହୁତ ମାତ୍ରାରେ ଛୁଆ ଆଉ ପ୍ୟାରେଣ୍ଟ ଆସିଥିଲେ, ଏଥିଲାଗି ଆମେ ବହୁତ କୃତଜ୍ଞ କୁଚିଣ୍ଡା ମାଟିକେ। ଆଉ ଆମର ଗୋଟେ ବିଶ୍ୱାସ ଯେ ପ୍ରତି ପିଲା, ଆଜିକାଲିର ପିଲା, ନୂଆ ପିଲା, ନୂଆ ଯୁଗର ପିଲା ନିହାତି ଉନ୍ନତି କରିବେ। ସେଥିଲାଗି ଆମେ ଖାଲି ଗାଇଡେନ୍ସ ଦେବା ଲାଗି ଆସିଛୁ। ଆଉ ମୋର ବହୁତ ବହୁତ ଆଶୀର୍ବାଦ ସବୁ ଛୁଆମାନଙ୍କୁ ଯେନ୍ମାନେ ଆସିଥିଲେ। ଧନ୍ୟବାଦ।
ମୁଁ ସଞ୍ଜୀବ କୁମାର ବାବୁ, ବିକାଶ ଅନୁଷ୍ଠାନ ସମୂହ ସମ୍ବଲପୁରର ପ୍ରଶାସନିକ ଅଧିକାରୀ। ଆମେ ବିଦ୍ୟା ବିକାଶ ତରଫରୁ ଗୋଟେ ବିକାଶ ଶିକ୍ଷା ସେତୁ ପ୍ରୋଗ୍ରାମଟେ ଆଜି କୁଚିଣ୍ଡା ମାଟିରେ କରିଥିଲୁ। ଆମର କହିବାର କଥା ହେଲା ଯେ ଯେତେବେଳେ ପିଲାମାନେ ହାୟର ଏଜୁକେସନ୍ ଲାଗି ଯାଉଛନ୍ତି ସ୍କୁଲରୁ କଲେଜ ପାଠ ପଢ଼ବାର୍ ଲାଗି, ସେମାନେ ତାଙ୍କର କ୍ୟାରିୟର କେନ୍ତା ଭଲ ହିସାବରେ ଗଠନ କରିପାରିବେ, ତାର ଲାଗି ବିଦ୍ୟା ବିକାଶ ଅନୁଷ୍ଠାନ ସବୁବେଳେ କାର୍ଯ୍ୟରତ ହେ। ଆଉ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ ଯେ ଆଗକେ ଆସିକିରି ଭଲ କ୍ୟାରିୟର ଚଏସ୍ କରୁନ୍। ସେଥିରେ ଆମେ କେତେ ଦୂର ସହାୟକ ହେଇପାରମୁ, ସେଇଟା ଆମର ତରଫରୁ ସବୁବେଳେ ଚେଷ୍ଟା ରହିବ। ଆମେ ସବୁ ଛାତ୍ରଙ୍କୁ ନିଜର ପରିବାରର ସନ୍ତାନ ବୋଲି ଭାବସୁଁ, ସେଇଭଳିଆ କେୟାର ଦେସୁଁ, ସେଇଭଳିଆ ତାଙ୍କର କେନ୍ତା କ୍ୟାରିୟର ଗଠନ ହେବା ତା ଲାଗି ସବୁବେଳେ ବ୍ୟବସ୍ଥା କରି ଆସିଛୁ। ଆଶା କରୁଛେଁ ଆଜିକାର ଏ ସଭା ପରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇକରି ଭଲ କ୍ୟାରିୟର ଆଗକେ ଚଏସ୍ କରିବେ ଆଉ ସେଥିରେ ଆମେମାନେ ତାଙ୍କୁ ସହାୟତା ଦେଇପାରମୁ। Thank you.
Sambalpur କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।